ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି କି? ଯଦି ହଁ, ତେବେ ବର୍ତ୍ତମାନ ଠାରୁ ହୁଅନ୍ତୁ ସତର୍କ, ନହେଲେ ଆପଣ ହୋଇପାରନ୍ତି ମଧୁମେହର ଶିକାର। ପାଣି ପିଇବା ଲାଗି ପ୍ଲାଷ୍ଟିକ ବୋତଲର ବ୍ୟବହାର କିଛି ବର୍ଷ ହେଲା ବଢ଼ିଯାଇଛି। ଏହି ଅଭ୍ୟାସ କେବଳ ପରିବେଶ ପାଇଁ କ୍ଷତିକାରକ ନୁହେଁ, ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଏ। ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ପ୍ଲାଷ୍ଟିକ ବୋତଲ ପାଣି ପିଇବା ଦ୍ୱାରା ମଧୁମେହ ହେବା ଆଶଙ୍କା ବୃଦ୍ଧି ପାଇଥାଏ। ଆମେରିକା ଡାଇବେଟିସ୍ ଆସୋସିଏସନର ଏକ ସଦ୍ୟ ଅଧ୍ୟୟନ ଅନୁଯାୟୀ ବିପିଏ ବା ବିସ୍ଫେନଲ ଏ ଖାଦ୍ୟ ତଥା ପାନୀୟ ପ୍ୟାକେଜିଂରେ ଅଧିକ ମାତ୍ରାରେ ବ୍ୟବହୃତ ହୋଇଥାଏ। ତେବେ ପ୍ଲାଷ୍ଟିକରେ ବ୍ୟବହୃତ ଏହି ବିପିଏ ଇନ୍ସୁଲିନକୁ ହ୍ରାସ କରିଥାଏ, ଯାହାର ଫଳସ୍ୱରୂପ ଟାଇପ୍ 2 ମଧୁମେହ ରୋଗ ଆଶଙ୍କା ବୃଦ୍ଧି ହୋଇଥାଏ। ତେବେ ଫୁଡ୍ ଡ୍ରଗ୍ ଆଡମିନିଷ୍ଟ୍ରେସନର ରିପୋର୍ଟ ଅନୁଯାୟୀ ଖାଦ୍ୟ ପାନୀୟ ପାତ୍ର ପ୍ରସ୍ତୁତିରେ 5 ମିଲିଗ୍ରାମ ବିପିଏ ବ୍ୟବହାରକୁ ସୁରକ୍ଷିତ ମନାଯାଏ। କିନ୍ତୁ ନୂତନ ଅଧ୍ୟୟନ ଅନୁଯାୟୀ ବର୍ତ୍ତମାନ ଏହାର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ହେବାରେ ଲାଗିଛି। ତେଣୁ ବିଶେଷଜ୍ଞମାନେ 2024ର ଶେଷ ଆଡ଼କୁ ଖାଦ୍ୟ ତଥା ପାନୀୟ ସଂସ୍ପର୍ଶରେ ଆସୁଥିବା ଏହି ବିପିଏକୁ ନିଷେଧ କରିବା ପାଇଁ ଦାବି କରିଛନ୍ତି। ଏହି ଅଧ୍ୟୟନର ନିଷ୍କର୍ଷ ଅନୁସାରେ ଏହି ବିପିଏ ପରିମାଣକୁ ହ୍ରାସ କରିବା ପାଇଁ ଷ୍ଟେନଲେସ୍ ଫ୍ରି କାଚ ବୋତଲ କିମ୍ବା ବିପିଏ ମୁକ୍ତ କଣ୍ଟେନର ବ୍ୟବହାର କରି ମଧୁମେହ ରୋଗକୁ ରୋକାଯାଇପାରିବ। ତେବେ ବିପିଏ ବା ବିସ୍ଫେନଲ ପ୍ଲାଷ୍ଟିକ ତଥା ଖାଦ୍ୟ କଣ୍ଟେନରରେ ବ୍ୟବହାର କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।